ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ ବିଷୟରେ ପଢ଼ୁଛୁ ବା ଥିଓରି ଅଫ୍ ଇଣ୍ଡିସେସ୍ ଆମେ ଇଂଲିଶରେ ତାକୁ କହୁଛୁ। ପୃଷ୍ଠା 74ରେ ଅନୁଶୀଳନୀ 5C ଆମେ କରୁଛୁ। ସେଥିରେ 1 ନମ୍ବର ପଏଣ୍ଟର 9 ନମ୍ବର, ସରି, 1 ନମ୍ବର 9 ନମ୍ବର, 9 ନମ୍ବର ନୁହଁ, ଏଇଟା ହେଲା ଆମର 8 ଯାଇଥିଲା, ହଁ, 9 କରୁଛି ହେଲା, ନାଇଁ, ସରି, 8 ଯାଇଥିଲା, 8, ହଁ, 9, 9, ସରି, 9ରେ କହୁଛି 10 to the power, sorry, 100 to the power minus 1 ହେଲା। 100 to the power minus 1 କେତେ ହେଇଯିବ? 1 by 100 to the power 1, ତାହେଲେ 1 ବାଇ 100। 10 ନମ୍ବର ପଏଣ୍ଟଟା 0.1 to the power 5, 0.1 to the power 5 ହେଇଯିବ କେତେ? ସେଠି ବୋଧେ ମୋତେ ଲାଗୁଛି ଏଠି -5 ଦେଇଛି ହେଲା, ଆଉ ତାହେଲେ ବି ଆମେ ଏଇଟା କରିଦେବା। ଜିରୋ ପଏଣ୍ଟ ଏଇଟା କେତେ ହେଇଯିବ ଆମର? 1 by 10 to the power 5 ହେଇଯିବ। ତାହେଲେ 1 by 10 to the power 5 ହେଇଗଲା। ଏଠି କେତେ ହେଇଗଲା? 1 ପରେ 2, 3, 4, 5 ହେଲା, 5, ଏଠି 5ଟା ଶୂନ। ଆଉ ଯଦି ଆମେ ସେଠି ସିଏ ଯଦି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, 0.1 to the power minus 5 ଯଦି ଅଛି, ତାହେଲେ ଏଠି କ'ଣ ହେଇଯିବ? 1 by 1 by 1 by 10 to the power 1 by 1 by 10 to the power 5 ହେଲା। ତାହେଲେ ହେଇଗଲା 1 by 1 by 1 by 10 to the power 5 ହେଇଗଲା। 1 ଗୁଣନ 10 to the power 5 କେତେ ହେଇଗଲା? 10 to the power 5 ବିଭକ୍ତ 1, ତାହେଲେ ହେଇଗଲା 10 to the power 5 ହେଇଗଲା କେତେ? 1 ପରେ 5ଟା ଶୂନ ହେଲା। ତାପରେ 11 ନମ୍ବର ପଏଣ୍ଟ, 11 ନମ୍ବର ପଏଣ୍ଟ ଅଛି minus 1 to the power minus 1, ତାହେଲେ କେତେ ହେଇଯିବ? Minus 1, sorry, 1 by minus 1 to the power 1, ତାହେଲେ ହେଇଗଲା କେତେ? 1 ବାଇ ମାଇନସ୍ 1, ଆମର ଉତ୍ତର ହେଇଗଲା କେତେ? -1। 12 ନମ୍ବର ପଏଣ୍ଟ, 12 ନମ୍ବର କହିଛି minus 1 to the power minus 27, ତ କେତେ ହେଇଯିବ? 1 by minus 1 to the power 27, ତ ହେଇଯିବ 1 ବାଇ, ଆଚ୍ଛା, ମାଇନସ୍ 1ର ଏଇଟା ଅଯୁଗ୍ମ ଘାତ ଯଦି ହେବ ତାହେଲେ ଉତ୍ତର କେତେ ଆସିବ ଏଠି? 1 ଆସିବ, ସରି, -1 ଆସିବ ହେଲା। ଅଯୁଗ୍ମ ଘାତ ଅଛି ବୋଲି -1 ଆସୁଛି। ଯୁଗ୍ମ ଘାତ ଥାନ୍ତା, 26 କିମ୍ବା 28 ଥାନ୍ତା, ତାହେଲେ ଖାଲି 1 ଆସିଥାନ୍ତା। ତ ଏଇଠି ହେଇଯିବ 1 ବାଇ ମାଇନସ୍ 1 କେତେ ହେଇଗଲା? -1। ଏବେ 2 ନମ୍ବର ପଏଣ୍ଟଟା କରିବା। 2 ନମ୍ବର ପ୍ରଥମ ପଏଣ୍ଟ କହିଛି 1 ବାଇ ଘାତାଙ୍କ ବିହୀନ, ମାନେ ଘାତ ରହିବନି ହେଲା, ତାର ମୂଲ୍ୟ ବାହାର କରିଦେବା ହେଲା। ଘାତାଙ୍କ ବିହୀନ ମାନ ବାହାର କରିବା ପାଇଁ ମାନେ ଘାତାଙ୍କ ରହିବନି, ଗୁଣନ କରିକି ଆମେ ଉତ୍ତରଟା ବାହାର କରିଦେବା। 1 by 3 to the power minus 2, ଏଇଟା ଆମେ ସିଧା ସିଧା ଲେଖିପାରିବା। ଆମେ ଏଇଟା ଶିଖିଥିଲୁ କ'ଣ, କୌଣସି ବି ସଂଖ୍ୟାର ଯଦି ଆମର ଘାତ ଯେଉଁଟା ଅଛି ଧନାତ୍ମକ ଥିଲେ ଋଣାତ୍ମକ ହେଇଯିବ ତାର ରେସିପ୍ରୋକାଲ, ତାର ଗୁଣାତ୍ମକ ବିଲୋମୀର, ନହେଲେ ଏଇଟା ହେଇଯିବ। ଏଇଟା ବି ଲେଖିପାରିବା, ନହେଲେ ପ୍ରଥମେ ଆମେ ଯେମିତି ଏଇଟା କରିଛୁ ସେଟା କରିକି ଦେଖିବା ହେଲା। 1 by 1 by 3 to the power 2, ତାହେଲେ ହେଇଯିବ କେତେ? 1 ବାଇ 1 ବାଇ 3ର ସ୍କୋୟାର, ତାହେଲେ କେତେ ହେଇଗଲା? 1 ଗୁଣନ 3 ସ୍କୋୟାର ବାଇ 1, ତାହେଲେ କେତେ ହେଇଗଲା? 3 ସ୍କୋୟାର, 3 ସ୍କୋୟାର କେତେ ହେଇଯାଏ? 9 ହେଲା। ଉତ୍ତର ଆମର ଆସିଗଲା। ନହେଲେ ଏଇଟା କରିପାରିବେ ସିଧା, ଯେଉଁଟା ଆମେ ଜାଣିଥିଲୁ, ମାଇନସ୍ 2ଟା କେତେ ହେଇଯିବ? 3ର ସ୍କୋୟାର ହେଇଯିବ। କାହିଁକି? 1 ବାଇ 3ର ରେସିପ୍ରୋକାଲ କିଏ ହେଇଗଲା ବା ଗୁଣାତ୍ମକ ବିଲୋମୀ ବ୍ୟୁତ୍କ୍ରମ 3 ହେଇଗଲା ହେଲା। ଆଉ ୟାର ଯେଉଁ ଘାତଟା ଥିବ ତାର ଓଲଟା ଓଲଟା ଚିହ୍ନ ବାଲା ଘାତଟା ଏଇଠି ରହିବ। ଏଠି ନେଗେଟିଭରେ ଅଛି, ଏଇଟା ପଜିଟିଭରେ ଆସିବ। ଯଦି ପଜିଟିଭ ଥାନ୍ତା, ଏଇଟା ନେଗେଟିଭରେ ଆସିଥାନ୍ତା ହେଲା। ତ ହେଇଗଲା 9 ହେଲା। ଦେଖନ୍ତୁ, ଉତ୍ତର ସମାନ ଆସୁଛି ଦୁଇଟା ଯାକ। ଦ୍ୱିତୀୟ ପଏଣ୍ଟ, ଦ୍ୱିତୀୟ ପଏଣ୍ଟରେ କହୁଛି 2 by 5 to the power minus 3 କେତେ ଆସିବ? ଏଇଟା ଯଦି ସିଧା ଲେଖିବି ତାହେଲେ କେତେ ଆସିବ? 5 by 2 the power minus to the power 3, ତାହେଲେ କେତେ ଆସିଗଲା? 125 ହେଲା। 5କୁ ତିନି ଥର ଗୁଣନ କଲି ଆଉ 2କୁ ତିନି ଥର ଗୁଣନ କଲି, 2 ଦୁଣେ 4 ଦୁଣେ 8 ହେଲା। ନହେଲେ ଏଇଟାକୁ ଲେଖିପାରିବ 1 by 2 by 5, 2 by 5 to the power 3 ହେଇଗଲା ହେଲା। ତାହେଲେ ଏ ପାଖରେ ହେଇଗଲା 1 ଗୁଣନ 5 ଟୁ the power 3 ବିଭକ୍ତ 2 ଟୁ the power 3, ତାହେଲେ ହେଇଗଲା କେତେ? 125 ବାଇ 8 ହେଲା। ଉତ୍ତର ଦୁଇଟା ଯାକ ସମାନ ଆସିବ। ଗଣିତ କ'ଣ? ଉତ୍ତର ଆପଣ ସୂତ୍ର ଯାହା ବି ନିଅନ୍ତୁ, ଉତ୍ତର ଆପଣ ଯଦି ଠିକ୍ ଆସିଲା, ପ୍ରଶ୍ନ ଠିକ୍, ମାନେ ଆପଣ ଠିକ୍ ବାହାର କରୁଛନ୍ତି ହେଲା। ଉତ୍ତର ସୂତ୍ର କେଉଁଟା ବ୍ୟବହାର କରିବେ ସେଟା ଆପଣଙ୍କର ଇଚ୍ଛା ହେଲା, କିନ୍ତୁ ଉତ୍ତର ସମାନ ଆସିବା ଦରକାର ସମସ୍ତଙ୍କର। ତାପରେ ଆସିଗଲା 3 number point, 1 by 10 to the power minus 4। ଆମେ ସିଧା ସିଧା ଏଟାକୁ ଲେଖିପାରିବା କ'ଣ? ଆମର 1 ବାଇ 10ର ଆମର ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମୀ କେତେ? 10 ହେଲା। ଆଉ ମାଇନସ୍ 4ର ମାନେ ୟାର ଯୋଗାତ୍ମକ ବିଲୋମୀଟା ହେଲା, ୟାର ଯୋଗାତ୍ମକ ବିଲୋମୀ ହେବ ଆଉ ୟାର ଗୁଣାତ୍ମକ ବିଲୋମୀ, ୟାର ଗୁଣାତ୍ମକ ବିଲୋମୀ କିଏ ହେଇଗଲା? 1 ବାଇ 10ର ଗୁଣାତ୍ମକ ବିଲୋମୀ 1 ବାଇ 10 ରହିଗଲା 10, ଆଉ ମାଇନସ୍ 4 ଯୋଗାତ୍ମକ ବିଲୋମୀ, ଏଇଟା ହେଲା ଗୁଣନାତ୍ମକ ବିଲୋମୀ, ମାନେ ଆଧାରର ହେଲା। କେମିତି ମନେ ରଖିବେ? ଆଧାରର ଗୁଣନାତ୍ମକ ବିଲୋମୀ ହେଲା ଆଉ ଘାତର ଯୋଗାତ୍ମକ ବିଲୋମୀ ହେଲା। ମାଇନସ୍ 4 କିଏ 4, ତାହେଲେ କେମିତି ହେଇଯିବ? 10 to the power 4। ଆଧାରର ଗୁଣନାତ୍ମକ ବିଲୋମୀ ଆଉ ଘାତର ଯୋଗାତ୍ମକ ବିଲୋମୀ ହେଲା ବାହାରିବ। ତ କେତେ 10 ଟୁ the power 4 କେତେ ହେଇଗଲା? 2, 3, 4, ଚାରିଟା ଶୂନ ହେଲା। ନହେଲେ ଏମିତି ଲେଖିପାରିବେ, 1 by 10 to the power minus 4 ସମାନ କେତେ ହେଇଗଲା? 1 by 10 to the power 4 ହେଇଗଲା କେତେ? 1 ଗୁଣନ 10 to the power 4 by 1 to the power 4। ତ ଏଠି କଟିଗଲା କେତେ? ଏଇଟା 1 ହେଇଗଲା, ଏଟା 1 ହେଇଗଲା, ତାହେଲେ 10 ଟୁ the power 4 ସମାନ କେତେ ହେଇଗଲା? 1 ପରେ ଚାରିଟା ଶୂନ ହେଲା। ହେଲେ ଆମକୁ ଏଇ ଜିନିଷଟା ମନେ ରଖିକି ଏଇଟା କରିବା ବେଶୀ ସହଜ ହେଉଛି ହେଲା। ଏଇଟାକୁ ମନେ ରଖିଲେ ତାର କ'ଣ କହିବି? ଆଧାରର ଗୁଣନାତ୍ମକ ବିଲୋମୀ ବାହାର କଲି, ଘାତର ଯୋଗାତ୍ମକ ବିଲୋମୀ ବାହାର କଲି, ବାସ୍ ମନେ ରଖିବ ହେଲା। 4 ନମ୍ବର ପଏଣ୍ଟଟା 0.2 to the power minus, ଏଇଟା ଟୁ the power 3 ଦେଇଛି ହେଲା, ଖାଲି 3 ପଜିଟିଭରେ। ତ ଏଇଟା କେତେ ହେଇଯିବ? 2 by 10 to the power 3 କେତେ ହେଇଗଲା? 8 ବିଭକ୍ତ କେତେ ହେଇଯିବ? 8 ବିଭକ୍ତ 3000। ଏଟାକୁ ଲେଖିପାରିଲେ, ଏଟାକୁ ଏମିତି ଲେଖିପାରିବା, 0.008 ବି ଲେଖିପାରିବା ହେଲା। ଏତିକି ଲେଖି ଛାଡ଼ିଲେ ବି ହେବ, ଆଉ 0.0 ଦଶମିକ ସଂଖ୍ୟାଟା ଆମେ ଲେଖିଲେ ବି ଚଳିବ ହେଲା। ଆମର ଘାତ ରହିବା ଦରକାର ନାହିଁ, ବାସ୍ ଏତିକି ହେଲା। ଏବେ 3 ବାଇ 5। ଆଚ୍ଛା ହଁ, ଏଠି ଯଦି ଏଟା ଯଦି ପ୍ରିଣ୍ଟିଂ ମିଷ୍ଟେକ୍ କରିକି ଧର ଅଛି ବୋଲି କହୁଛି ହେଲା, ମାଇନସ୍ 3 ଦେଇଛି ହେଲା, ତା ପାଇଁ କ'ଣ ହେଇଯିବ ଆମର? ଏଠି ହେଇଯିବ 2 by 10 to the power 3 ହେଇଗଲା। ଆଚ୍ଛା, 2 ବାଇ 10 ଏ ଯେଉଁ ଆଧାରଟା ତାର ଗୁଣାତ୍ମକ ବିଲୋମୀ କେତେ? 10 ବାଇ 2 ହେଲା। ଆଉ ୟାର ଏଇ ଯେଉଁ ଘାତଟା, ଘାତର ଯୋଗାତ୍ମକ ବିଲୋମୀ କିଏ? ମାଇନସ୍ 3, ସରି, ଏଇଟା ମାଇନସ୍ 3 ନା, ଏଇଟା ମାଇନସ୍ 3 ଦେଇଛି, ତାହେଲେ ଏଇଟା ଖାଲି 3 ହେବ ହେଲା। ତାହେଲେ କେତେ ହେଇଯିବ ଏଠି? ଉପରେ ଆସିଯିବ 1000 ବିଭକ୍ତ 4, 1000 ବିଭକ୍ତ 4 8 ହେଇଯିବ ହେଲା। ଏଇଟା ସିଧା ଏମିତି ଲେଖିପାରିବେ, ନହେଲେ ଏଇଠି ସିଧା କାଟିକି 5 ଟୁ the power 3 ହେଇଯିବ ହେଲା। ଏଠି ବି କେତେ ହେଇଯିବ? 125 ହେଇଯିବ ଉତ୍ତର। ଏଠି ବି ଆସିଯିବ 125 ହେଲା। ଯଦି ନେଗେଟିଭରେ ଅଛି ହେଲା, ଯଦି ସେ ଏଇଟା ପଜିଟିଭରେ ଦେଇଛି, ଯଦି ଆମେ ଧରନ୍ତୁ ଟିଚର କହିଲେ ଯେ ଏଇଟା ନେଗେଟିଭରେ ବାହାରିବ, ନେଗେଟିଭରେ ବାହାରିଲେ କେତେ ହେବ? ଏଠି 10 ବାଇ 2 ୟାର ଆମର କ'ଣ ହେଇଯିବ? ଏଇଟା ୟାର ଗୁଣାତ୍ମକ ବିଲୋମୀ ଆଉ ୟାର ଯୋଗାତ୍ମକ ବିଲୋମୀ। ତ 10 ବାଇ 2 କେତେ ହେଇଯାଏ? 5 ହେଇଯାଏ। ଏଇଟା ବାହାରିଗଲା, ଏତିକି ବାହାରିଗଲା ହେଲା। ନହେଲେ ଏଇଠି 2 ବାଇ 10ଟାକୁ ବି 1 ବାଇ 5 କରିଦେବେ, ତାହେଲେ ବି 125 ଆସିବ ହେଲା। ଏବେ ଆସିବା 5 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟରେ କ'ଣ କହୁଛି? 3 ବାଇ 5 ହେଲା। ଏଇଠି କ'ଣ କରିବେ? ଏଇ 2 ବାଇ 10ଟାକୁ ଆମେ ସିଧା ଲେଖିପାରିବା, 2 by 10 to the power minus 3। ତ ହେଇଗଲା 1 by 5 to the power minus 3। ତ ହେଇଗଲା କେତେ? ମାଇନସ୍ 3। ତାହେଲେ 5ର କ୍ୟୁବ୍ ସମାନ 125। ଦେଖନ୍ତୁ, ସବୁ ଜାଗାରେ ଉତ୍ତର ସମାନ ଆସୁଛି ହେଲା।